ସାର୍, ମୁଁ ଏତିକି କହିବାକୁ ଯାଉଛି କି ମ୍ୟାଡ଼ାମ୍ ସାର୍ ମାନେ ଆସିକିରି ଆମକୁ ବାଧ୍ୟ କରୁଛନ୍ତି। ବ୍ରହ୍ମପୁର ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ତାଙ୍କର କୌଣସି କମ୍ପାନୀର ନାଁ ନାହିଁ, ବର୍ତ୍ତମାନ ଲିଟିଲ୍ ଲାଇଫ୍ ଷ୍ଟାଇଲ୍ ତାଙ୍କର ନାଁ ଅଛି। ସେ କହୁଛନ୍ତି କି ଲକ୍ଷ ଟଙ୍କାର 36 ହଜାର କଳନ୍ତ ନେଉଛନ୍ତି। ବର୍ତ୍ତମାନ କହୁଛନ୍ତି କି ଦେବାକୁ ବାଧ୍ୟ। ଏବେ ଆଜି ଆସି ବାଧ୍ୟ କରୁଥିଲେ, ତ ଆମେ ନାହିଁ କଲୁ। ନାହିଁ କଲାରୁ ସେ କହୁଛନ୍ତି କି ଯାହାହେଲେ ଦେବାକୁ ପଡ଼ିବ ଏକା। ତ ଆମେ କହିଲୁ କି ନାଇଁ ନା, ତମର ଓଡିରେ ପକେଇଦେବି, ଡିଫଲ୍ଟ କରିଦେବି। ତମର ହଜବେଣ୍ଡ ୱାଇଫ୍ର ଆଧାର କାର୍ଡ଼ ଦେଇଛ, କାର୍ଡ଼ ଦେଇଛ, ତମର ଦେଇଛ ନା, ତ ମୁଁ ଡିଫଲ୍ଟ କରିଦେବି, ତମେ କୌଣସି ସଂସ୍ଥାରୁ ଆଣିପାରିବନି, ଆଉ ଯାଇ ଯାହା ତମ ହାତରେ ଯାହା ହଉ ତାହା କର। ତ ଆମେ ସେଇଥିପାଇଁ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆଉ ଯାହାହେଲେ ଆମକୁ କିଛି ସାହାଯ୍ୟ କରନ୍ତୁ।
କୁମାର ଦାସ।
କୋଉ ଗାଁ?
ଅନ୍ତ୍ରପଡ଼ା ପାଟଣା।
କ'ଣ ହେଇଛି ଆଜି? ଅସୁବିଧା କ'ଣ ହେଇଛି, ଅଭିଯୋଗ କରୁଛନ୍ତି?
ସାର୍, ମୁଁ ଗରିବ ଲୋକ। ମୁଁ ଗ୍ରୁପ୍ ଆଣିଛି, କିନ୍ତୁ ସୁଝି ପାରୁନି। ମୋ ସ୍ୱାମୀ ଏ ଗାଁରେ ରହୁଛନ୍ତି, ଖଟୁଛନ୍ତି। ଆଉ ସାର୍ ଆସିକିରି ଗଣ୍ଡଗୋଳ ପାଟିତୁଣ୍ଡ କରୁଛନ୍ତି। ମୁଁ ବାନ୍ଧି ପାରିବି ନାହିଁ ଏବେ। ମୋତେ 8 ମାସ ବୟସ, ମୋତେ ବାଇରେ ଦିଅନ୍ତୁ, ମୁଁ ଏବେ ସୁଝି ପାରିବିନି।
ଯଦି ଏବେ ଜୋର ଜବରଦସ୍ତ କରିବେ, କ'ଣ କରିବ?
ସାର୍, ଜୋର ଜବରଦସ୍ତି ବୋଲେ ମୁଁ ତ ଖଟିକିରି ଆଣିପାରିବିନି, ଆଉ କ'ଣ କରିବି? ଆଉ ଯାହା କରିବେ ଗ୍ରୁପ୍ ବାଲା। ଆଉ ମୁଁ ସାର୍, ଗ୍ରୁପ୍ ବାଲା ଜୋର ଜବରଦସ୍ତି କରୁଛନ୍ତି, ମୁଁ ବାନ୍ଧି ପାରିବିନି। ମୋତେ 8 ମାସ କି ବର୍ଷେ ଗ୍ୟାରେଣ୍ଟି ଦିଅନ୍ତୁ, ନହେଲେ ଛାଡ଼ କରନ୍ତୁ।
ଗ୍ରୁପ୍ ଆଣିଥିଲୁ, 7-8 ବର୍ଷ ହେଲାଣି ଗ୍ରୁପ୍ ଆଣିଥିଲୁ, ଠିକ୍ ଠାକ୍ରେ ବାନ୍ଧୁଥିଲୁ। ଏବେ ତ ବିପଦ ଆସିଛି ସଂସାର ସାରା। ଆଉ ଆମ ପାଇଁ କ'ଣ ଭିନ୍ନ କି? ଆମେ କୁଆଡ଼େ ଯାଇ ଆସି ପାରୁନୁ କି ଆମର ପୁରୁଷମାନେ କୁଆଡ଼େ ଯାଇ ଆସି ପାରୁନାହାନ୍ତି। ତେଣୁକରି ଆମେ ପଇସା ବାନ୍ଧିବାଟା ଟିକେ କଷ୍ଟ ଆଗା। ବାରମ୍ବାର ବାରମ୍ବାର ଆସିକି ଆମେ ସେମାନେ ତାଡ଼ନା ଦେଉଛନ୍ତି, କାହିଁ ପଇସା ବାନ୍ଧିବାକୁ ପଡ଼ିବ, ନହେଲେ ଇଣ୍ଟରେଷ୍ଟ ବାନ୍ଧିବାକୁ ପଡ଼ିବ। ଏ ପ୍ରକାର ଆମ ଟିକେ ଆସିକି ଭୟଭୀତି ଦେଖାଉଛନ୍ତି। ତେଣୁକରି ଆଉ ଏଥିପାଇଁ ବୋଲି ସରକାର ଆମର କ'ଣ କିଛି ଗୁହାରି ବୁଝନ୍ତୁ। ଆମେ ପଇସା ବାନ୍ଧି ପାରିବୁନୁ ଏବେ। ଆମକୁ ଖାଇବାକୁ ମିଳୁନି, ପଇସା ବାନ୍ଧିବ କେଉଁଠି? ବେପାର ବାଣିଜ୍ୟ କୌଣସି ନାହିଁ କି ବିଦେଶ ବାଡ଼ି ଯେଉଁ ଯାଇଛନ୍ତି, ସେମାନେ ମଧ୍ୟ ଯେଉଁଠି ଯେମିତି ଲକଡାଉନରେ ରହିଛନ୍ତି। ଆଉ ପଇସା ବାନ୍ଧିବୁ କେଉଁଠୁ ଆଜ୍ଞା? ପଇସା ଆମେ ବାନ୍ଧି ପାରୁନୁ। ମୋର ଏତିକି ଅନୁରୋଧ, ସରକାର ଆମର କିଛି ଦୁଃଖ ବୁଝନ୍ତୁ।
କୋଉ ଗାଁ? ଆଉ କ'ଣ ଅଭିଯୋଗ ରହିଛି ଆଜି?
ମୁଁ ଋଣ ଆଣିଥିଲି, ତିରିଶ ଆଙ୍ଗୁଠି ବେପାର କରୁଥିଲି। ତାହେଲେ ମୋର ତ ଗୋଟେ ହାତ ନାହିଁ କି ପୁଅ ଘଇତା ନାହିଁ। ବାନ୍ଧି ନଉଥିଲି, କେତେ ମାସ ବାନ୍ଧି ପାରିନଥିଲି, ଜବରଦସ୍ତି କରୁଛନ୍ତି। ଆଉ ମୁଁ କିଏ କରିବି ଏବେ? ମୋତେ ମାରିଦେଲେ ହେଲେ ପଇସା ନାହିଁ।
ଯାହାକି ରୋଜଗାର ବନ୍ଦ ଥିବା ଯୋଗୁଁ ବାନ୍ଧି ପାରୁନ?
ପଇସା ନାହିଁ, ସବୁ ତ ବନ୍ଦ ଅଛି, ମୁଁ କୋଉଠୁ ଆଣିବି ଦିଦି?
ସେମାନେ ଜବରଦସ୍ତି କଲେ କ'ଣ କରିବ?
କଣ କରିବୁ? ତାଙ୍କୁ ବାନ୍ଧିକି ନେଲେ ହେଲେ ନେବେ, ଆମେ ଟିକେ ବାଡ଼େଇଲେ ହେଲେ ବାଡ଼େଇବେ, ଆଉ କିଏ କରିବୁ ତାଙ୍କୁ? ମୋର ତ ଗୋଟେ ହାତ ଅଛି, ଗୋଟେ ହାତ ନାହିଁ, ମୋର କିଏ ନାହିଁ, ଆଉ ମୁଁ କିଏ କରିବି?
ନା, ଏଥିନେଇ କ'ଣ ସରକାର କହିବ କି?
ସରକାର କିଛି ଆହୁରି ଦେଲେ, ସାହାଯ୍ୟ କଲେ ଆମେ ଖାଉ। ଏବେ ଯୋଉ ଚାଉଳ ଗଣ୍ଡେ ମିଳୁଛି, ମୁଁ ଖାଉଛି ସେତିକି, ଆଉ କିଛି ନାହିଁ। ମତେ ବାନ୍ଧିକି ବାଡ଼େଇଲେ ହେଲେ ମୋର ପୁଅ ହଇତା ନାହିଁ ସୁଝିବାକୁ। ସରକାର ଦେଇଥିଲା, ମୁଁ ବାନ୍ଧୁଥିଲି, ବାନ୍ଧି ପାରୁନି।
ସରକାରକୁ ମୋର ନମସ୍କାର ସାର୍। 7-8 ବର୍ଷ ହେଲା ଗ୍ରୁପ ଆଣୁଥିଲୁ, ଗ୍ରୁପ ଠିକ ଟାଇମରେ ଆଣୁଥିଲୁ, ଠିକ ଟାଇମରେ ବନ୍ଧା ହଉଥିଲା। ଏବେ 3-4 ମାସ ହେଲା ଲକଡାଉନ ହେଲା। ଏବେ ସାର୍ ମାନେ ଆସିକି ଘରେ ବସିକିରି ଗ୍ରୁପ ବାନ୍ଧ ବୋଲି କହୁଛନ୍ତି। ଚା ଜଳିଖିଆ ଖାଇ ବାଟରେ ବସିଲେ। ଆମ ସାର୍ ମାନେ ତ ବାହାରେ ରହିଲେ, ପୁଅ ମାନେ ତ ବାହାରେ ରହିଲେ। ସାର୍, ଆମେ ପଇସା ବାନ୍ଧୁ କେମିତି ଏବେ? ଆମକୁ 6-7 ମାସ ଟାଇମ୍ ଦିଅନ୍ତୁ, ନହେଲେ 4 ମାସ ପର୍ଯ୍ୟନ୍ତ ଲକଡାଉନ ହେଲେ ଆମକୁ ଫ୍ରି ଛାଡ଼ନ୍ତୁ। ଆଉ କାମ କଲେ ଆଗା, ପୁଅ ଘଇତା ପଇସା ଦେଲେ ଆଗା ଆମେ ଗ୍ରୁପ ବାନ୍ଧୁ, ନହେଲେ ଏବେ ବାନ୍ଧି ପାରୁନୁ। ଯେତେ ଯାହା ହେଲେ ହବ ଆଗା।
ସେମାନେ ଜବରଦସ୍ତି କଲେ କ'ଣ କରିବ?
ସେମାନେ ଜବରଦସ୍ତ କଲେ ଆଉ କଣ କରିବୁ? ଆମର ଏବେ ବାନ୍ଧିବାର କିଛି ଉପାୟ ନାହିଁ, କିଛି କରେ ନା। ଆମେ ସରକାରকে ଜଣାଉବୁ, ମିଡିଆ ବାଲାକୁ କହିଛୁ, ଆମେ ସରକାରୀ ଜଣାଉ, ସରକାରୀ ଆମକୁ ଯାହା କିଛି ସାହାଯ୍ୟ କରନ୍ତୁ। ଆମ ହାତରେ ଆଉ କିଛି ନାହିଁ, ଆମେ ତ ବାନ୍ଧି ପାରିବୁନୁ ଟୋଟାଲ। ବାନ୍ଧିବୁ କୁଆଡ଼େ, କୋଉଠୁ ଆଣି ବାନ୍ଧୁ? ନହେଲେ ସରକାରୀ ଆମକୁ କାମ ଦିଅନ୍ତୁ, କାମ କରିକି ଆମେ।